ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡ୍ଲାଇନ୍ସ ଉପରେ। ରାଜ୍ୟକୁ ମାଡ଼ି ଆସୁଛି ମରୁଡ଼ି। 21ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା। ଜୁନ୍ରେ 31.5% ଓ ଜୁଲାଇରେ 20.8% କମ୍ ବର୍ଷା। ପ୍ରଦୂଷଣ ରୋକିବାକୁ ତିନି ପ୍ରମୁଖ ସହରରେ ଚାଲିବ ଇଲେକ୍ଟ୍ରିକ୍ ବସ୍, ବିଜ୍ଞାନ ଓ କାରିଗରୀ କୌଶଳ ବିଭାଗ ମନ୍ତ୍ରୀଙ୍କ ସୂଚନା। ସୁନା କ୍ରେତାଙ୍କ ପାଇଁ ଖୁସି ଖବର। 10 ଗ୍ରାମ ପ୍ରତି ସୁନା 35,870 ଟଙ୍କା, ରୂପା କିଲୋଗ୍ରାମ ପିଛା 335 ଟଙ୍କା ହ୍ରାସ। ଶୀଲା ଦୀକ୍ଷିତଙ୍କ ସମ୍ମାନରେ ଦୁଇଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ସମସ୍ତ ସରକାରୀ ଉତ୍ସବ ବାତିଲ। ଆଜି ଅନ୍ତିମ ସଂସ୍କାର। ଆଜି ୱେଷ୍ଟଇଣ୍ଡିଜ୍ ସିରିଜ୍ ପାଇଁ ଖେଳାଳି ଚୟନ। ଏମ୍ଏସ୍କେ ପ୍ରସାଦ ଆଣ୍ଡ କୋ ଚୟନ କରିବେ ଟିମ୍। ମଧ୍ୟକ୍ରମ ଦ୍ୱନ୍ଦ୍ୱ ଦୂର କରିବାକୁ ଚେଷ୍ଟା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟକୁ ମାଡ଼ି ଆସୁଛି ମରୁଡ଼ି। ଶ୍ରାବଣ ମାସରେ ବି ବର୍ଷା ଦେଖାନଥିବାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମରୁଡ଼ି ସ୍ଥିତି ଭୟଙ୍କର ହେବାର ଆଶଙ୍କା ସୃଷ୍ଟି ହୋଇଛି। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ମରୁଡ଼ି ଆଗମନର ଆଭାସ ମିଳିଲାଣି। ଶୁକ୍ରବାର ଗଜା ମରୁଡ଼ି ପ୍ରସଙ୍ଗରେ ଗୃହ ସରଗରମ ହୋଇଥିଲା। ଏହାକୁ ନେଇ ବାଚସ୍ପତି ବିଭାଗୀୟ ମନ୍ତ୍ରୀଙ୍କୁ ବିବୃତ୍ତି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଶନିବାର ବିଧାନସଭାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ବିବୃତ୍ତି ରଖିଛନ୍ତି। ମନ୍ତ୍ରୀଙ୍କ ଅନୁସାରେ ରାଜ୍ୟର 21ଟି ଜିଲ୍ଲା ଓ 206ଟି ବ୍ଲକରେ ସ୍ୱାଭାବିକଠାରୁ ସ୍ୱଳ୍ପ ବର୍ଷା ହୋଇଛି। ମାତ୍ର 24ଟି ବ୍ଲକରେ 59% ନିଅଣ୍ଟ ବର୍ଷା ହୋଇଛି। ତେବେ ଜୁନ୍ରେ ବୃଷ୍ଟିପାତ ସ୍ୱାଭାବିକଠାରୁ 31.5% କମ୍ ରହିଛି। ସେହିପରି ଜୁଲାଇରେ 20.8% କମ୍ ବର୍ଷା ହୋଇଛି। 3 ବର୍ଷ ପରେ ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କୁ ମିଳିଲା ନ୍ୟାୟ। ନାବାଳିକା ଯୌନ ଉତ୍ପୀଡ଼ନ ମାମଲାରେ ଅଭିଯୁକ୍ତକୁ ଅତିରିକ୍ତ ଜିଲ୍ଲା ଜଜ୍ 10 ବର୍ଷ ସଶ୍ରମ କାରାଦଣ୍ଡ ଓ 1 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। 2016 ମସିହା ଜାନୁଆରୀ 11 ତାରିଖରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପିଳିକିରି ଗ୍ରାମର ଦିଗମ୍ବର ମାଝୀ ପଡ଼ୋଶୀ ଘରେ ପଶି ତାଙ୍କ 8 ବର୍ଷର ନାବାଳିକା ଝିଅ ସହ ଦୁଷ୍କର୍ମ କରିଥିଲା। ଘଟଣାକୁ ନେଇ ପୁରା ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣା ଭଦ୍ରକରେ ଆଲୋଡ଼ନ ସୃଷ୍ଟି କରିଥିଲା। ପ୍ରଦୂଷଣ ରୋକିବାକୁ ରାଜ୍ୟର ତିନି ପ୍ରମୁଖ ସହରରେ ଚାଲିବ ଇଲେକ୍ଟ୍ରିକ୍ ବସ୍। ଭୁବନେଶ୍ୱର, କଟକ ଓ ପୁରୀରେ ଏହି ବସ୍ ଚଳାଚଳ କରିବ। 100 କିମି ଭିତରେ ଏହି ବସ୍ଗୁଡ଼ିକ ଗଡ଼ିବ। ଏଥିପାଇଁ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ମଧ୍ୟରେ ଏମ୍ଓୟୁ ବଣ୍ଟନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଜ୍ଞାନ ଓ କାରିଗରୀ କୌଶଳ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ରାଜ୍ୟରେ ପ୍ରଦୂଷଣ ରୋକିବା ନେଇ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି ବୋଲି ବିଧାନସଭାରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଏହି ସୂଚନା ରଖିଛନ୍ତି। ସେପଟେ ଇଲେକ୍ଟ୍ରିକ୍ ବସ୍ ଚଳାଚଳକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଅନ୍ୟପଟେ ପରିବେଶବିତ୍ ଏହାକୁ ସ୍ୱାଗତ କରିଥିବା ବେଳେ ପ୍ରଦୂଷଣ ରୋକିବାରେ ଏହା ଅନେକ ସହାୟକ ହେବ ବୋଲି କହିଛନ୍ତି। କଳିଙ୍ଗ ହସ୍ପିଟାଲରେ ବିଜେପି ବିଧାୟକ ମୋହନ ଚରଣ ମାଝୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଚାରିଜଣିଆ ତଦନ୍ତ କମିଟିର ରିପୋର୍ଟ ପରେ ରାଜ୍ୟ ଚିକିତ୍ସା ପାଣ୍ଠି ତାଲିକାରୁ ଅନ୍ୟାଦେଶ ପର୍ଯ୍ୟନ୍ତ କଳିଙ୍ଗ ହସ୍ପିଟାଲକୁ ବାଦ୍ ଦିଆଯାଇଥିବା ବିଧାନସଭାରେ ସୂଚନା ଦେଇଛନ୍ତି ଏବଂ ଅନ୍ୟ ଘରୋଇ ହସ୍ପିଟାଲ ନାଁରେ ଆସୁଥିବା ଏପରି ଅଭିଯୋଗ ଉପରେ ମଧ୍ୟ ତଦନ୍ତ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ରାଜ୍ୟ ଡାକ୍ତରୀ ଶିକ୍ଷା ଓ ତାଲିମ ନିର୍ଦ୍ଦେଶକଙ୍କୁ ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ଗତ ଜୁନ୍ 29 ତାରିଖରେ କଳିଙ୍ଗ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କ ମୃତ୍ୟୁ ହୋଇଥିଲା। ଚିକିତ୍ସା ବାବଦରେ ଅର୍ଥ ପୈଠ ହୋଇଥିଲେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ଅଧିକ ଅର୍ଥ ଦାବି କରି ମୃତଦେହକୁ ଛାଡ଼ିନଥିଲେ। ଏହି ଘଟଣାରେ ବିଧାୟକ ମୋହନ ମାଝୀଙ୍କୁ ଜଣାଇବା ପରେ ସେ କଳିଙ୍ଗ ହସ୍ପିଟାଲ ଡିଜିଏମ୍ଙ୍କ ସହିତ ଆଲୋଚନା କରି ସମ୍ପୃକ୍ତ ପରିବାରକୁ ମୃତଦେହ ଫେରାଇବାକୁ ନିବେଦନ କରିଥିଲେ। କିନ୍ତୁ ଡିଜିଏମ୍ ଓ ଆକାଉଣ୍ଟାଣ୍ଟ କର୍ମଚାରୀମାନେ ବିଧାୟକଙ୍କୁ ଦୁର୍ବ୍ୟବହାର କରିବା ସହିତ ଟଙ୍କା ନଦେଲେ ମୃତଦେହ ଛାଡ଼ିବେନି ବୋଲି କହିଥିଲେ। ସୋନପୁର ବିନିକାର ସିଲଟ ଗୁଲୁଣ୍ଡା ନିକଟସ୍ଥ ବିନିକା ପ୍ରାଥମିକ କୃଷି ସମବାୟ ସମିତିର ଗୋଦାମ ଗୃହରୁ ସାର ଚୋରି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଏନେଇ ସୋନପୁର ଏସ୍ପି ଦେବୀପ୍ରସାଦ ଦାସ ସୂଚନା ଦେଇଛନ୍ତି। ଏଥିରେ ବ୍ୟବହୃତ ଗାଡ଼ି ଓ ଚୋରି ହୋଇଥିବା 78 ପ୍ୟାକେଟ୍ ସାର ଜବତ କରାଯାଇଥିବା ଏସ୍ପି କହିଛନ୍ତି। ଗୋଦାମ ଗୃହରୁ ପୃଥକ ପୃଥକ ଭାବେ 2 ଦିନ ମଧ୍ୟରେ ପ୍ରାୟ 195 ପ୍ୟାକେଟ୍ ସାର ଚୋରି ହୋଇଥିଲା ବୋଲି ପୋଲିସ କହିଛି। ଦନେଶ୍ୱର ପ୍ରଧାନ, ଡ୍ରାଇଭର ପ୍ରଫୁଲ୍ଲ ସହ ଅନ୍ୟ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରାଠାରେ ମା ବସ୍ତାରେନ ମାଉଳୀଙ୍କ ବାର୍ଷିକ ଆଷାଢ଼ କେନା ଯାତ୍ରା ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ବାହୁଡ଼ା ଯାତ୍ରା ପରେ ପ୍ରଥମ ଶୁକ୍ରବାର ଦିନ ପାଳିତ ହୁଏ। ଏଠାକାର ବାସିନ୍ଦାଙ୍କ ପାଇଁ ଏହା ମୁଖ୍ୟ ପର୍ବ। ପରମ୍ପରା ଅନୁସାରେ ପାଳିତ ହେଉଥିବା ଏହି ପର୍ବ ପାଇଁ ଉତ୍ସବ ମୁଖର ହୋଇପଡ଼େ ଟେମର ଗ୍ରାମ ଏବଂ ପୂଜାରୀଙ୍କ ଘରୁ ନିର୍ଦ୍ଧାରିତ ସମୟରେ ଦେବୀଙ୍କ ଲାଠି ଆସିବା ସହ ଅନ୍ୟ ଦେବାଦେବୀଙ୍କ ଲାଠି କୁର୍ସୀ ଏକତ୍ରିତ ହୋଇଥାଏ। ଏହାପରେ କାଳିଶୀ ଦେହରେ ଦେବୀ ବିରାଜମାନ କରି ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ ଦେବା ସହ ସେମାନଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏହି ଯାତ୍ରାରେ କଣ୍ଟା ଦୋଳିରେ ଝୁଲିବା ମଧ୍ୟ ଦେଖିବାକୁ ମିଳିଥାଏ। ମାନସିକଧାରୀମାନେ ଶୁକ୍ଳ ଭୋଗ ସହ ରକ୍ତ ଭୋଗ ଦେଇ ନିଜର ମାନସିକ ପୂରା କରିଥାନ୍ତି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ସମ୍ମାନରେ ଦିଲ୍ଲୀ ସରକାର ଦୁଇଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଦିଲ୍ଲୀର ବିକାଶରେ ଶୀଲାଙ୍କ ଅବଦାନକୁ ସ୍ୱୀକୃତି ଜଣାଇ ଦିଲ୍ଲୀ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସବୁ ସରକାରୀ ଉତ୍ସବକୁ ବାତିଲ କରାଯାଇଛି। ଆଜି ଶୀଲାଙ୍କ ମରଶରୀରକୁ କଂଗ୍ରେସ ମୁଖ୍ୟାଳୟକୁ ଅଣାଯିବାର କାର୍ଯ୍ୟକ୍ରମ ରହିଛି। ଏଠାରେ ସାଧାରଣ ଲୋକ ତାଙ୍କର ଦର୍ଶନ କରିପାରିବେ। ଏହାପରେ ଅପରାହ୍ନ 2ଟା 30ରେ ତାଙ୍କର ଅନ୍ତିମ ସଂସ୍କାର ନଗମବୋଧ ଘାଟଠାରେ କରାଯିବ।
ଗତକାଲି ଅପରାହ୍ନ 3ଟା 55ରେ ଏସ୍କଟ୍ ହସ୍ପିଟାଲରେ ଶିଲାଙ୍କ ପରଲୋକ ହୋଇଥିଲା। ହୃଦଘାତ ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ମୃତ୍ୟୁ ଘୋଷଣା କରାଯାଇଥିଲା। ସେ ଲଗାତାର ତିନିଥର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିଥିଲେ। ତାଙ୍କ ଅମଳରେ ଦିଲ୍ଲୀରେ ମେଟ୍ରୋ ଟ୍ରେନ୍ ସହିତ ବିଭିନ୍ନ ପ୍ରକାରର ବିକାଶମୂଳକ କାର୍ଯ୍ୟ ହୋଇଥିଲା। ନିଜର 15 ବର୍ଷର କାର୍ଯ୍ୟକାଳରେ ଦିଲ୍ଲୀର ରୂପରେଖ ବଦଳାଇ ଦେଇଥିଲେ ଦିବଂଗତ ଶୀଲା ଦୀକ୍ଷିତ। ସୁନା କ୍ରେତାଙ୍କ ପାଇଁ ଖୁସି ଖବର। ସୁନା ଓ ରୂପାର ମୂଲ୍ୟ ହ୍ରାସ ଘଟିଛି। ସପ୍ତାହର ଶେଷ ବ୍ୟବସାୟ ଦିନରେ ଚାହିଦା କମିବାରୁ ସୁନା ଦର ହ୍ରାସ ଘଟିଛି। ଅନ୍ୟପଟେ ରୂପାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଶନିବାର ରାଜଧାନୀ ଦିଲ୍ଲୀରେ ସୁନା 80 ଟଙ୍କା ଶସ୍ତା ହୋଇ 10 ଗ୍ରାମ ପ୍ରତି 35,870 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା 335 ଟଙ୍କା ଶସ୍ତା ହୋଇ କିଲୋଗ୍ରାମ ପିଛା 41,700 ଟଙ୍କା ହୋଇଛି। ବିଶେଷଜ୍ଞଙ୍କ କହିବା କଥା, ବର୍ତ୍ତମାନ ସୁନା ଦରରେ ବହୁତ ବଡ଼ ହ୍ରାସ ହେବାର ସମ୍ଭାବନା କମ୍ ରହିଛି, କାରଣ ଆମେରିକାରେ ସୁଧ ହାର କମ୍ ହେବାର ପୂରା ଆଶା ରହିଛି। ଅନ୍ୟପଟେ ସମଗ୍ର ଦୁନିଆର ସେୟାର ବଜାରରେ ମାନ୍ଦାବସ୍ଥା ରହିଛି। ଫଳରେ ନିବେଶକ ମଧ୍ୟ ବଜାରରେ ସେୟାର କରିବାରେ ପଛଘୁଞ୍ଚା ଦେଉଛନ୍ତି। ଅଲ୍ ଇଣ୍ଡିଆ ସରାଫା ଆସୋସିଏସନ ମୁତାବକ ଦିଲ୍ଲୀର ସରାଫା ବଜାରରେ 99.9% ଏବଂ 99.5% ଶୁଦ୍ଧ ସୁନାର ମୂଲ୍ୟ ଯଥାକ୍ରମେ 80 80 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 35,870 ଟଙ୍କା ଏବଂ 35,700 ଟଙ୍କା ରହିଛି। ଭାରତର ଅଲିମ୍ପିକ୍ ମେଡାଲିଷ୍ଟ ବିଜେନ୍ଦର ସିଂ ପୁଣି ଥରେ ଦେଶ ପାଇଁ ଅଲିମ୍ପିକ୍ ଖେଳିବାକୁ ଚାହୁଁଥିଲେ। ଆମେଚ୍ୟୁର ବକ୍ସରରୁ ପେସାଦାର ବକ୍ସର ପାଲଟିଥିବା ବିଜେନ୍ଦର କହିଛନ୍ତି ଯେ ସେ ଆମେଚ୍ୟୁର ବକ୍ସର ଭାବେ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଛନ୍ତି। ସେ କହିଥିଲେ ଯେ ଅଲିମ୍ପିକ୍ସରେ ସେ ଗୋଲ୍ଡ ମେଡାଲ ପାଇଁ ଲଢ଼ିବାକୁ ପସନ୍ଦ କରିବେ। ଇଣ୍ଟରନ୍ୟାସନାଲ ପ୍ରଫେସନାଲ ବକ୍ସିଂର ନିୟମ ପରିବର୍ତ୍ତନ ହେବା ପରେ ବିଜେନ୍ଦର ନିଜର ଏହି ଇଚ୍ଛା ପ୍ରକାଶ କରିଛନ୍ତି। ଏହି ନୂତନ ନିୟମ ଅନୁଯାୟୀ ପେସାଦାର କ୍ୟାରିୟର ରଖିବା ସହିତ ଅଲିମ୍ପିକ୍ରେ ଭାଗ ନେଇପାରିବେ। 2015 ଲଣ୍ଡନ ଅଲିମ୍ପିକ୍ରେ ବ୍ରୋଞ୍ଜ ମେଡାଲ ବିଜେତା ବିଜେନ୍ଦର 2015ରେ ପେସାଦାର ବକ୍ସର ଦିଗରେ ପାଦ ରଖିଥିଲେ। ବିଜେନ୍ଦର ନିକଟରେ ଆମେରିକାର ପେସାଦାର ସର୍କିଟରେ ଡେବ୍ୟୁ କରିବା ସହିତ ମାଇକ୍ ସ୍ନାଇଡରଙ୍କୁ ଟେକ୍ନିକ୍ ନକଆଉଟ୍ରେ ପରାସ୍ତ କରିଥିଲେ। ଏହା ତାଙ୍କର ଅଷ୍ଟମ ନକଆଉଟ୍ ବିଜୟ ଥିଲା। ଆମେରିକାରେ ତାଙ୍କର ପରବର୍ତ୍ତୀ ଦୁଇଟି ଫାଇଟ୍ ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଏବଂ ଜାନୁଆରୀରୁ ଫେବୃଆରୀ ମଧ୍ୟରେ ହୋଇପାରେ। MSK Prasad and କୋ ଆଜି ମୁମ୍ବାଇରେ ଥିବା କ୍ରିକେଟ ସେଣ୍ଟରରେ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଟିମ୍ ଇଣ୍ଡିଆର ଚୟନ କରିବେ। ଟିମ୍ ଇଣ୍ଡିଆ ବିଶ୍ୱକପ୍ 2019 ସେମିଫାଇନାଲରୁ ବାଦ୍ ପଡ଼ିଲା, ତେଣୁ ଚୟନ କମିଟି ଏହି ସମସ୍ୟା ଉପରେ ଅଧିକ ଫୋକସ୍ କରିବେ। 4 ନମ୍ବରରେ ଦଳ କାହାକୁ ଖେଳାଇବ ତାକୁ ନେଇ ଦ୍ୱନ୍ଦ୍ୱରେ ରହିଛି। ଏହି ସ୍ଥାନ ପାଇଁ ଚୟନ କମିଟି ଶ୍ରେୟସ ଆୟର, ମନୀଷ ପାଣ୍ଡେ କିମ୍ବା ଶୁଭମନ ଗିଲ୍ଙ୍କୁ ସୁଯୋଗ ଦେବାକୁ ଲକ୍ଷ୍ୟ ରଖିଛି। କାରଣ ମହେନ୍ଦ୍ର ସିଂ ଧୋନି ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବେ ନାହିଁ ବୋଲି ଜଣାଇ ଦେଇଛନ୍ତି। ତେଣୁ ରିଷଭ ପନ୍ତ ଟିମ୍ ଇଣ୍ଡିଆର ୱିକେଟ୍ କିପର ଭାବେ ସ୍ଥାନ ମିଳିପାରେ। ତେଣୁ ରିଷଭ ପନ୍ତଙ୍କୁ ଟିମ୍ ଇଣ୍ଡିଆର ୱିକେଟ୍ କିପର ଭାବେ ସ୍ଥାନ ମିଳିପାରେ। ସେହିପରି 2020ରେ ଟି20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଅଷ୍ଟ୍ରେଲିଆରେ ହେବ। ତେଣୁ ଏବେଠାରୁ ହିଁ ମଧ୍ୟକ୍ରମ ଦ୍ୱନ୍ଦ୍ୱ ଦୂର କରିବାକୁ ଚୟନ କମିଟି ଚେଷ୍ଟା କରିବ। ଏହା ବାଦ ନୂଆ ମୁହଁକୁ ମଧ୍ୟ ଚୟନ କମିଟି ଆଜି ସୁଯୋଗ ଦେଇପାରନ୍ତି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।